ସକାଳ 9:30 ହେଇଛି। ଏବେ ମୁଁ ଉଠିଗଲି, ଲେଟ୍ ହେଇଗଲାଣି ଡ୍ୟୁଟି ଯିବା ପାଇଁକା। ଜଲ୍ଦି ଜଲ୍ଦି ଟିକେ ମସୁରୀ ଉଠେଇ ଦେବାକୁ ପଡ଼ିବ ମୁଁ, କାରଣ ଛାତରେ ଶୋଇଥିଲି। ଏବେ ଯାଉଛି ମୁଁ ରୁମ୍ଟାକୁ ଝାଡ଼ୁ ମାରିଦେବି ଟିକେ। ରେଡ଼ି ହେଇଗଲି ସାଙ୍ଗମାନେ ଡ୍ୟୁଟି ଯିବା ପାଇଁକା। ବାହାରେ ଦେଖନ୍ତୁ ଖରା। ଏବେ ଚାଲି ଚାଲି ଚାଲିଲି ହୋଟେଲକୁ। ଫାଇନାଲି ଆସିକି ଡ୍ୟୁଟିରେ ପହଞ୍ଚିଗଲି। ଏଠି ରାଇସ୍ ବସେଇଛି, ସେପଟେ ବିରିୟାନୀ ରେଡ଼ି ହେଉଛି। ଦେଖନ୍ତୁ, 2 ଘଣ୍ଟା ଭଳିଆ କାମ ଲାଗିବ। ଏଠି ମୁଁ କଟିଂ ବି କରୁଛି। ଫାଇନାଲି ସାଙ୍ଗମାନେ, କାମ ସରିଲା ପରେ ମୁଁ ଯାଉଛି ଟିଫିନ୍ କରିବି, ଦୋସା ଆଉ ନଡ଼ିଆ ଚଟଣି। କାମ ତ ସରିଗଲା, ଏବେ ଅଟୋ ଲୋଡ଼ ହେଇଛି, ଏବେ ଅଟୋ ଚାଲିଲି। ଫାଇନାଲି ଆସିକି ହୋଟେଲରେ ପହଞ୍ଚିଗଲି ସାଙ୍ଗମାନେ। ଏବେ ଜଲ୍ଦି ଜଲ୍ଦି ରେଡ଼ି କରିଦେବା। ଗଲା ସାଙ୍ଗମାନେ ରେଡ଼ି। ଦୁନିଆ ଅର୍ଡର ଆସିବ। ଦେଖନ୍ତୁ ଲୋକ କେତେ କଷ୍ଟମର ଛିଡ଼ା ହେଇଛନ୍ତି, ଭିତରେ ବି ଖାଉଛନ୍ତି କଷ୍ଟମର। ଫାଇନାଲି ଆସିକି 4:30 ହେଇଗଲାଣି। ଆଜି ଲେଟ୍ ହେଇଗଲା ଖାଇବାରେ। ଖାଇବାରେ ଅଛି ଭାତ, ଡାଲି ଆଉ ୱିଙ୍ଗସ୍ ଅଛି ଆଉ କୋଲ୍ଡ ଡ୍ରିଙ୍କସ୍ ବି ଅଛି। 5ଟା ହେଇଥିଲା ସାଙ୍ଗମାନେ। ଖାଇବା ସରିକି ମୁଁ ଚା ଧରିକି ଏଠି ଛିଡ଼ା ହେଇଛି। ସନ୍ଧ୍ୟା ହେଇଥିଲା ସାଙ୍ଗମାନେ। ଏବେ ମଞ୍ଚୁରିଆ ଅର୍ଡର ଆସିଲା, ଏବେ ମଞ୍ଚୁରିଆ ମୁଁ ମାରୁଛି। ବାହାରର ନଜାରା ଦେଖନ୍ତୁ କେମିତିକା। ଏବେ ଫାଇନାଲି ସାଙ୍ଗମାନେ ରାତି 11ଟା ହେଇଗଲାଣି, ହୋଟେଲ ବନ୍ଦ ହେଇଗଲାଣି। ଏବେ ମୁଁ ଯାଉଛି ରୁମକୁ। ଫାଇନାଲ ଆସିକି ସାଙ୍ଗମାନେ ରୁମ୍ ପହଞ୍ଚିଗଲି। ଏବେ ମୁଁ ଯାଉଛି ଶୋଇବି। ତମମାନେ ସାଙ୍ଗମାନେ ଶୋଇବା ଆଗରୁ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ, ଏମିତିଆ ମିନି ବ୍ଲଗ ଦେଖ।